ହୋଇଉଠିଛି ଅସୁରେଶ୍ୱର କର୍ମବୀର ଗୌରୀଶଙ୍କର ରାୟ ପାର୍କ। କରୋନା କଟକଣା ସମୟରେ ପାର୍କରେ ତାଲା ପଡ଼ି ତାହା ଚମକ ହରାଇଥିଲା। ତେବେ ସ୍ଥାନୀୟ ଲୋକଙ୍କ ଦାବି ପରେ ସରପଞ୍ଚଙ୍କ ଉଦ୍ୟମ ପରେ ତାହା ପୂର୍ବ ଚମକ ଫେରି ପାଇଛି। କର୍ମବୀର ଗୌରୀଶଙ୍କର ରାୟ ପାର୍କର ପୁନରୁଦ୍ଧାର ହେବା ପରେ ବେଶ୍ ଖୁସି ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତ ଅଧୀନରେ ନିର୍ମାଣ ହୋଇଥିବା କର୍ମବୀର ଗୌରୀଶଙ୍କର ରାୟ ପାର୍କଟି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଶୁଭ ଦିଆଯାଇଥିଲା। ପାର୍କଟି ବେଶ୍ ଆକର୍ଷଣୀୟ ହୋଇଥିବାରୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଚଳଚଞ୍ଚଳ ହୋଇପଡ଼ିଥିଲା। ପରେ ପରେ କରୋନା ମହାମାରୀର ପ୍ରଭାବ କାରଣରୁ ଏହି ପାର୍କଟିକୁ କିଛିଦିନ ପାଇଁ ବନ୍ଦ କରାଯାଇଥିବାର ଦେଖିବାକୁ ମିଳିଥିଲା। ପୁନର୍ବାର କିଛି ମାସ ପରେ ପାର୍କ ଖୋଲିବା ନିମନ୍ତେ ସରକାର ଅନୁମତି ଦେଇଥିଲେ। ମାତ୍ର ପାର୍କର ରକ୍ଷଣାବେକ୍ଷଣରେ ତ୍ରୁଟି ଥିବାରୁ ସମସ୍ତ ପଞ୍ଚାୟତର ପାର୍କ ଖୋଲାଯାଇଥିଲେ ମଧ୍ୟ ଅସୁରେଶ୍ୱର ପଞ୍ଚାୟତ କର୍ମବୀର ଗୌରୀଶଙ୍କର ରାୟ ପାର୍କଟି ଖୋଲାଯାଇ ପାରିନଥିଲା। ଏହାଦ୍ୱାରା ସ୍ଥାନୀୟ ଲୋକ, ଛୋଟ ଛୋଟ ପିଲା ଅସନ୍ତୋଷ ହେଉଥିବାର ଦେଖିବାକୁ ମିଳିଥିଲା। ଏହିସବୁକୁ ଆଖି ଆଗରେ ରଖି ସ୍ଥାନୀୟ ସରପଞ୍ଚ ମହେଶ୍ୱର ବାରିକ ନିଜର ତତ୍ପରତା ଦେଖାଇଥିଲେ ଏବଂ ପାର୍କଟିକୁ ପୁନର୍ବାର ପୂର୍ବ ରୂପରେଖ ଫେରାଇ ଆଣିଥିଲେ। ପାର୍କର ଚମକ ଫେରିଆସିବା ପରେ ଏବେ ଏହା ପୁନର୍ବାର ଚଳଚଞ୍ଚଳ ହୋଇଉଠିଛି।
ତ କୋଭିଡ଼-19 ପାଇଁ କର୍ମବୀର ଗୌରୀଶଙ୍କର ପାର୍କ ଉଦ୍ଘାଟନ ହେଇଥିଲା। ବହୁତ ବଡ଼ ଆକାରରେ ଉଦ୍ଘାଟନ ହେଇଥିଲା। 1000ରୁ 1200 ପିଲା ଛୁଆ ସମସ୍ତେ ଆସିକିରି ତାର ମଜା ନେଉଥିଲେ ଏବଂ କୋଭିଡ଼-19 ପାଇଁ ସେ ବନ୍ଦ କରାଯାଇଥିଲା। ବର୍ତ୍ତମାନ ତାର ସବୁ ରିନୋଭେସନ୍ କରାଗଲା। କରାଯାଇ ବର୍ତ୍ତମାନ ଗତ ସୋମବାର ଦିନଠାରୁ ସେ ସେଇ ଯେଉଁ ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲାଯାଇଛି। ଏବଂ ମୋର ଗୋଟିଏ ଅନୁରୋଧ ରହିବ ଜନସାଧାରଣଙ୍କୁ ଯେ ଇଏ ହେଉଛି ସରକାରଙ୍କର ସମ୍ପତ୍ତି। ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ ରହିବ ଯେ ସମସ୍ତେ ଯେଉଁ ଜିନିଷ ସେଠି କାର୍ଯ୍ୟକ୍ରମ କରାଯାଇଛି, ଲାଇଟ୍ ଲାଗିଛି, ବାଘ, ହାତୀ, ଘୋଡ଼ା, ଝୁଲଣି ଏସବୁ ଯେଉଁ ଅଛି, ସମସ୍ତେ ତାକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବେ ବା ସମସ୍ତେ ଟିକେ ସଚେତନ ହେବେ, ଯେମିତି ଜିନିଷ କିଛି ନଷ୍ଟ ନ କରନ୍ତି। ଏବଂ ନୂଆ ନୂଆ ରୂପରେ ପୁଣି ପାର୍କ ଖୋଲାଯାଇଛି, ତାକୁ ଜନତା ସମସ୍ତେ ଉପଭୋଗ କରନ୍ତୁ ଏବଂ ରକ୍ଷଣାବେକ୍ଷଣ ସମସ୍ତଙ୍କ ମାଇଣ୍ଡରେ ରହିବ, ଯେମିତି ସେ ଜିନିଷଟା ସୁରକ୍ଷିତ ରହିବ।
ନିଶ୍ଚିନ୍ତକୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.